ଅପରେସନ ଗଜରାଜ ସମୟରେ କେଉଁଠି ରହିଲା ତ୍ରୁଟି? କାହିଁକି ଏମିତି ଅଘଟଣ ଘଟିଲା, ଯେଉଁଥିରେ ଚାଲିଗଲା ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଜୀବନ? ଅପରେସନ ପ୍ରକ୍ରିୟାଠାରୁ ଆରମ୍ଭ କରି ଅପରେସନରେ ଯାଇଥିବା ଓଡ୍ରାଫ୍ ଟିମ୍ ସଦସ୍ୟଙ୍କ ଦକ୍ଷତା ମଧ୍ୟ ଚାଲିଆସିଛି ପ୍ରଶ୍ନ ଘେରକୁ। ଓଡ୍ରାଫ୍ ଟିମ୍ ପାଖରେ ସୁରକ୍ଷା ବନ୍ଦୋବସ୍ତ ଏବଂ ପ୍ରସ୍ତୁତିର ଅଭାବ ଥିଲା। ପୁଣି ଏପରି ବିପଦପୂର୍ଣ୍ଣ ଅପରେସନ ଲାଗି ଏନ୍ଡିଆର୍ଏଫ୍ ଟିମ୍ର ସହାୟତା କାହିଁକି ନିଆଯାଇନଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ମୁଣ୍ଡଳି ନିକଟରେ ଅପରେସନ ଗଜରାଜ ସମୟରେ ଅଘଟଣ ଠିଆ କରିଛି ଅନେକ ପ୍ରଶ୍ନ। ମହାନଦୀରେ ଫସିଥିବା ହାତୀକୁ ଉଦ୍ଧାର ପାଇଁ ଓଡ୍ରାଫ୍ ଟିମ୍ର ଅପରେସନକୁ ନେଇ ଉଠିଛି ପ୍ରଶ୍ନ। ଆଜି ସକାଳୁ ଓଡ୍ରାଫ୍ ଟିମ୍ ଅପରେସନ କରିବା ବେଳଠାରୁ ପ୍ରଶ୍ନ ଉଠାଇଥିଲେ ବନ୍ୟଜନ୍ତୁ ବିଶେଷଜ୍ଞ। ସେମାନଙ୍କ କହିବା କଥା, ବନ୍ୟଜନ୍ତୁମାନେ ପ୍ରାକୃତିକ ପରିସ୍ଥିତିକୁ ଯୁଝିବାର କଳା ଜାଣନ୍ତି। ପ୍ରକୃତି କୋଳରେ ବଢ଼ୁଥିବା ହାତୀ ଲମ୍ବା ସମୟ ଧରି ପ୍ରକୃତି ସହ ଲଢ଼ିବାରେ ଦକ୍ଷ। ହାତୀ ପଲରୁ ଅନ୍ୟମାନେ ସୁଅ କାଟି କୂଳକୁ ଚାଲି ଆସିଥିବା ବେଳେ ଗୋଟିଏ ପ୍ରାପ୍ତବୟସ୍କ ହାତୀ ଫସି ଯାଇଥିଲା। ତାକୁ ଏଭଳି ଭାବରେ ଉଦ୍ଧାର କରିବାର ଆବଶ୍ୟକତା ନଥିଲା।
ମୋ ମତରେ ଆମେ ଛାଡ଼ିଦବା ହାତୀକୁ ଏବଂ ସେମାନେ they are very good swimmer, ଭଲ ସନ୍ତରଣ କରିପାରନ୍ତି। ଆଉ ଯେତେ ଜନସାଧାରଣ ପାଞ୍ଚ ତୁଣ୍ଡରେ ପାଞ୍ଚ ପ୍ରକାର କଥା କହୁଛନ୍ତି ଯେ ଏଇଟା ଆଣ, ସେଇଟା ଆଣ, ଡିପାର୍ଟମେଣ୍ଟ କିଛି କରୁନାହିଁ, ତାକୁ ଛାଡ଼ି ଦିଆଯିବା ଉଚିତ ଏବଂ ସେ ତାର ଧୀରେ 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 କୂଳକୁ ଚାଲିଯିବ, ନ୍ୟାଚୁରାଲ ପ୍ରାକୃତିକ ପ୍ରକ୍ରିୟାରେ ସେ ଚାଲିଯିବ ବୋଲି ମୁଁ ଭାବୁଛି।
ପ୍ରଖର ସୁଅ ପୁଣି ବଣୁଆ ହାତୀ। ହାତୀକୁ ଘୋଡ଼େଇବା ଲାଗି ଓଡ୍ରାଫ୍ ଟିମ୍ ଆପଣେଇଥିବା ପଦ୍ଧତି ଠିକ୍ ନଥିଲା କି? ହାତୀକୁ ଘୋଡ଼େଇବାରେ ଓଡ୍ରାଫ୍ ଟିମ୍ ଦକ୍ଷ ନଥିଲା କି? ମୁଣ୍ଡଳି ପାଖରେ ଏନ୍ଡିଆର୍ଏଫ୍ ଟିମ୍ ଥିବାବେଳେ ତାର ସହାୟତା ନିଆଯାଇନଥିଲା କାହିଁକି? ସବୁଠୁ ବଡ଼ କଥା, ଏମିତି ବିପଦ ଭରା ସ୍ଥାନକୁ 7 ଜଣ ଲୋକ ଗୋଟିଏ ପାୱାର ବୋଟ୍ରେ ଯିବା ଉପରେ ଅଙ୍ଗୁଳି ଉଠିଛି। ପୁଣି ସୁଅ କାଟି ଆଗକୁ ବଢ଼ିବାର ଟେକ୍ନିକ୍ ମଧ୍ୟ ତ୍ରୁଟିପୂର୍ଣ୍ଣ ଥିବା ଏକ୍ସପର୍ଟଙ୍କ ମତ। ଚାଳକଙ୍କ ତ୍ରୁଟି ବଡ଼ ବିପଦ ଡାକି ଆଣିଥାଇପାରେ। ସବୁଠୁ ଆଶ୍ଚର୍ଯ୍ୟ, ଏମିତି ବିପଦପୂର୍ଣ୍ଣ ଅପରେସନ ସମୟରେ ସହାୟତା କରିବା ଲାଗି କୌଣସି ସପୋର୍ଟିଂ ଟିମ୍ ମଧ୍ୟ ନଥିଲା।
ସେମାନେ ଯଦି 6 ଜଣ କହୁଛନ୍ତି ତେବେ ଠିକ୍ ଥିଲା, କାହିଁକି ସେଟା 6 ସିଟର ବୋଟ୍ ଥିଲା, ୱାନ୍ ପାଇଲଟ୍ ପଛରେ ସେ କୋଅର୍ଡ଼ିନେଟ୍ କରେ, ଆଉ 4 ଜଣ ଠିକ୍ ଅଛନ୍ତି। ଜଣେ ଆଗରେ କେତେ କେତେ କଣ୍ଟ୍ରୋଲ କରିବାକୁ ଜଣଙ୍କୁ ବସେଇ ଦିଆଯାଏ। ପ୍ୟାସେଞ୍ଜର ଠିକ୍ ଥିଲେ, ବଟ୍ ଏକ୍ସପିରିଏନ୍ସ ହୋଲ୍ଡର ନଥିଲେ। ଆଉ ସେଠି ଯିଏ ସିଓ ଥିଲେ, କମାଣ୍ଡିଂ ଅଫିସର, ମୁଁ କହିବି ତାଙ୍କର ଟୋଟାଲି ଭୁଲ, କାରଣ ସେ କମାଣ୍ଡିଂ ଭୁଲ କରିଛନ୍ତି ଆଜ୍ ପର୍ ଭିଜୁଆଲ୍।
ଡଙ୍ଗା ଓଲଟିବା ସମୟରେ ଦେଖିବାକୁ ମିଳିଥିଲା, 2 ଜଣ ପାଣିରେ ପଡ଼ିବା ପରେ ଅନ୍ୟମାନେ ଡଙ୍ଗାରେ ରହିଯାଇଥିଲେ। ଏକ୍ସପର୍ଟଙ୍କ କହିବା କଥା, ସାଧାରଣତଃ ତୁରନ୍ତ ସମସ୍ତେ ପାଣିକୁ ଡେଇଁ ପଡ଼ି ଉଦ୍ଧାର କରିବା ଆବଶ୍ୟକତା ଥିଲା। ତେବେ ସୁଅ ପ୍ରଖର ଥିବାରୁ ମୁହୂର୍ତ୍ତକ ଭିତରେ ସବୁ କିଛି ବଦଳି ଯାଇଥିଲା। ଆଇନ ଶୃଙ୍ଖଳା ଡିଜି ଆର୍ କେ ଶର୍ମା ଘଟଣାସ୍ଥଳରେ ପହଞ୍ଚି କେଉଁ ପରିସ୍ଥିତିରେ ଅଘଟଣ ଘଟିଲା ତାର ସମୀକ୍ଷା କରିଛନ୍ତି।
ଯେଉଁଠି ଅନ୍ୟ ଜାଗାରେ ଏନ୍ଡିଆର୍ଏଫ୍ ବାଲାଙ୍କୁ ତାଙ୍କ ବୋଟ୍ରେ ବସାଇବା କଥା ନଥିଲା, ନମ୍ବର 1। ନମ୍ବର 2, ରାଫ୍ଟରେ ହାତୀ ପାଣିରେ ପଡ଼ୁଛି, ହାତୀକୁ ଚାହିଁଲେ ସେମାନେ ଉପରେ କ୍ରେନ୍ ସାହାଯ୍ୟରେ ଅନ୍ୟ ଜାଗା ଯେମିତି କୂଅ ହେରିକା ପଡ଼ିଛି ଉଠେଇ ପାରିଥାନ୍ତେ। ସେଇ ଜାଗାରେ ରାଫ୍ଟ ନେବା ଦରକାର ନାହିଁ, କାହିଁକି ସେ ଜାଗାରେ ଏମିତିକି ବୋଟ୍ ଯଦି ଟିକେ ୱାଇଡ଼୍ ହେଇଯିବ 100% ପାଣି ପଶିବା କଥା ପଶିବ। ସେମାନେ ହାତୀ ପାଖକୁ ଯାଇଛନ୍ତି ଆଉ ବୋଟ୍ଟା ବୁଲିକି ୱାଇଡ଼୍ ହେଇଯାଇଛି, ଯାହାଫଳରେ ପାଣି ପଶିଛି। ଯେଉଁଠିକି କେହି ବି ଏକ୍ସପର୍ଟ ଯିଏ ବି ଥିବ, ସେ କେବେ ହେଲେ ଆପଣ ଦେଖିଥିବେ ନାଉରିଆ ବି ଯଦି ଡଙ୍ଗା ଚଲାଏ, ସେ କେବେ ହେଲେ ପାଣିର ଧାରାରେ ୱାଇଡ଼୍ କେବେ ବୋଟ୍ କରେନି, ବୋଟ୍ ସବୁବେଳେ ପାଣି ଧାରାରେ ହିଁ ସେ ରଖେ। ସେଠି ସେମାନେ ଥାର୍ଡ଼ ଭୁଲ କରିଛନ୍ତି। ଫୋର୍ଥ ଭୁଲ ସେମାନେ କହୁଛନ୍ତି, ସେମାନେ ପ୍ରଥମେ କୋସିସ କରିଛନ୍ତି ବୋଟ୍କୁ ବଞ୍ଚାଇବା ପାଇଁକି, ଯେଉଁଠିକି ଜେନେରାଲ ଦେଖାଯାଏ ବୋଟ୍ ଯେଉଁଠି ବୁଡ଼େ ଲୋକେ ନିଜକୁ ସେଭ୍ କରିକି ସେଠୁ ପହଁରିକି ବାହାରିଯିବା କଥା।
ଅପରେସନ ଗଜରାଜ ବେଳେ ଏମିତି ଅଭାବନୀୟ ସ୍ଥିତି ଉପୁଜିବ ତାହା କଳ୍ପନା ବାହାରେ ଥିଲା। କିନ୍ତୁ କିଛି ନିଷ୍ପତ୍ତି ଏବଂ ପ୍ରକ୍ରିୟାରେ ତ୍ରୁଟି ସବୁ କିଛି ଓଲଟ ପାଲଟ କରିଦେଇଥିଲା। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।